ପାକ୍ ଠୁ F-16 ଫେରାଇନେବ ଆମେରିକା। ଭାରତ ବିରୋଧରେ F-16 ଯୁଦ୍ଧ ବିମାନ ବ୍ୟବହାର କରି ପାକିସ୍ତାନ ମସ୍ତ ବଡ଼ ଭୁଲ କରିଦେଇଛି, କାରଣ ଏହି ବିମାନ ଏବେ ପାକିସ୍ତାନଠାରୁ ଆମେରିକା ଫେରାଇ ନେବା ଉପରେ ବିଚାର କରୁଥିବା ନେଇ ଯାହା ସୂଚନା ଆସୁଛି। ଭାରତ ବିରୋଧରେ ଏହାକୁ ବ୍ୟବହାର ନ କରିବା ସର୍ତ୍ତରେ ହିଁ ଆମେରିକା ଏହି ଅତ୍ୟାଧୁନିକ ଲଢୁଆ ବିମାନ ପାକିସ୍ତାନକୁ ଦେଇଥିଲା। ଏହା କେବଳ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଅଣାଯାଇଥିଲା। ହେଲେ ପାକିସ୍ତାନ ଲଗାତାର ସର୍ତ୍ତ ଉଲ୍ଲଂଘନ କରି ଭାରତ ବିରୋଧରେ F-16 ବ୍ୟବହାର କରିଆସୁଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଭାରତ ବିରୋଧରେ F-16 ବ୍ୟବହାର କରିଥିଲା। ଭାରତର MiG-21 ବିମାନ ତାକୁ ଗୁଳି କରି ଖସାଇ ଦେଇଥିଲା। ଏକଥା ସାମ୍ନାକୁ ଆସିବା ପରେ ଭାରତ ଆମେରିକାକୁ ତାହା ଜଣାଇଥିଲା। ଆମେରିକା ଚିଠି ଲେଖି ପାକିସ୍ତାନକୁ ତାଗିଦ ମଧ୍ୟ କରିଥିଲା ସମ୍ପର୍କରେ। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ପୁଣି ଥରେ ଭାରତ ବିରୋଧରେ F-16କୁ ବ୍ୟବହାର କରିଥିଲା, ଯାହାକୁ ଭାରତୀୟ ସେନା ଖସାଇ ଦେଇଥିଲେ। କେବଳ F-16 ନୁହେଁ, ଚୀନ ନିର୍ମିତ JF-17 ଭଳି ଆଧୁନିକ ବିମାନ ମଧ୍ୟ ଭାରତୀୟ ସେନା ହାତରେ ଚିତ୍ ମାରିଥିଲା। ବର୍ତ୍ତମାନ ଏହା ସାମ୍ନାକୁ ଆସିବା ପରେ ଆମେରିକା ଏବେ ପାକିସ୍ତାନ ନିକଟରୁ F-16 ଫେରାଇ ନେବା ଉପରେ ବିଚାର କରୁଛି।